ସମସ୍ତଙ୍କୁ ଜୟ ଭାରତ। ମୁଁ ମୟୂରାବଣ, ଓଡ଼ିଶା ମିରର ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ କରୁଛି। ଆମର ଏଇ ଓଡ଼ିଶା ମିରର ଚ୍ୟାନେଲକୁ ଆପଣମାନେ ସମସ୍ତେ ସବସ୍କ୍ରାଇବ୍ କରନ୍ତୁ ଏବଂ ସେୟାର କରନ୍ତୁ, କାରଣ ଏଇ ଓଡ଼ିଶା ମିରର ଚ୍ୟାନେଲରେ ଆପଣ ଓଡ଼ିଶାର ଇତିହାସ, ଅଶୋକ ସମ୍ରାଟଙ୍କର ଇତିହାସ, ବହୁଜନ ସମାଜର ଇତିହାସ, ଅନେକ କିଛି ସଂସ୍କୃତି ମଧ୍ୟ ଦେଖିବା ପାଇଁ ପାଇବେ। ଏହା ସହିତ ଗାଁରେ କେମିତି ଯୋଡ଼ି ଆଗରେ ଚାଷ, ଏଭଳିଆ ଇତ୍ୟାଦି ଇତ୍ୟାଦି ଜିନିଷ ଆପଣ ଏଠି ଦେଖିବା ପାଇଁ ପାଇବେ। ତ ଆପଣଙ୍କୁ ଅନୁରୋଧ, ଆପଣ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଜି ମୁଁ ଗୋଟେ ଟପିକ୍ ରଖିଛି, ଯେଉଁଟା ଚେନ୍ନାଇ ଉପରେ ଆଧାରିତ। ଆପଣ ଯଦି ଚେନ୍ନାଇ ଯାଉଛନ୍ତି, ନିହାତି ଭାବରେ ଥରେ ଏ ଭିଡ଼ିଓ ଟିକେ ଦେଖନ୍ତୁ, କାହିଁକିନା ଯେଉଁମାନେ ଚେନ୍ନାଇ ଯାଉଛନ୍ତି ସେମାନେ ଜାଣିନାହାନ୍ତି ଚେନ୍ନାଇରେ କ'ଣ ଘଟୁଛି। ଆପଣ ଯଦି ଦେଖିବେ ତ ଓଡ଼ିଶା ବଙ୍ଗାଳୀ କେବେ ବାହାରି ପଡ଼ିବେ। ପ୍ରାୟତଃ 30 ବର୍ଷ ଭିତରେ ସବୁ ପିଲା ଯୁବକମାନେ ଚେନ୍ନାଇ ଯିବା ପାଇଁ ଯାଉଛନ୍ତି କି ଯାଉଛନ୍ତି। ଦେଖିଲେ ଏଇଭଳିଆ ଲାଗିବ ପିଲାମାନେ ଆର୍ମିକୁ ଯାଉଛନ୍ତି ସବୁ ତ 30 ବର୍ଷ ଭିତରେ। କିନ୍ତୁ ସେଠି ଗଲେ ବହୁତ ପିଲା ବି ଆମର ଭାଇମାନେ ହଇରାଣ ହେଉଛନ୍ତି, ଯାହା ସେମାନେ କହୁନାହାନ୍ତି ବୋଧେ, ଯେଉଁଟାକି ଡିକ୍ଲାର ହେଇପାରୁନି, ସମସ୍ତଙ୍କୁ କାନରେ ପଡ଼ୁନି କି ଚେନ୍ନାଇରେ ସେମାନଙ୍କ ସହିତ କ'ଣ ଘଟୁଛି। ଦେଖନ୍ତୁ, ଫାଷ୍ଟ ତ ଦେଖିବାକୁ ଗଲେ ଆମେ ସେଠି ଯେତେବେଳେ ଟ୍ରେନରେ ଯାଉଛନ୍ତି, ଦୁଇ ସାଇଡ଼୍ରେ ସୁସଜ୍ଜିତ ଦୃଶ୍ୟ, ଯେଉଁଟାକି ଆପଣମାନେ ଦେଖୁଥିବେ ଭିଡ଼ିଓରେ। ଯେତେବେଳେ ସେଠି ପହଞ୍ଚିଯିବା ତ ସେଠି ବହୁତ ଅସୁବିଧା ହେବାକୁ ପଡ଼େ, ସମ୍ମୁଖୀନ ହେବାକୁ ପଡ଼ୁଛି, କାରଣ ସେଠି ଲୋକମାନେ ହିନ୍ଦୀ ବୁଝନ୍ତିନି, ପ୍ରାୟତଃ ଇଂଲିଶ ବି ବୁଝନ୍ତିନି। ତ ତାପରେ ଆପଣ ଯଦି ହିନ୍ଦୀ କହିଲେ ସେଠି ହିନ୍ଦୀ ଲୋକମାନଙ୍କୁ ସେଠି ବହୁତ ହିଂସାର ଶିକାର ହେବାକୁ ପଡ଼ୁଛି, ଯେଉଁଟାକି ବହୁତ ଭାଇମାନେ ବି ଜାଣିଛନ୍ତି, ତାଙ୍କ ସହିତ ଘଟିଛି। ମୋବାଇଲ ଲୋକମାନେ ଛଡ଼େଇ ନିଅନ୍ତି, ତାମିଲ ଲୋକମାନେ, ତେଲୁଗୁ ଲୋକମାନେ। ଆଉ ଯେଉଁ ଘର ଭଡ଼ା ବି ତମକୁ ଠିକ୍ ମିଳେନି। ଯଦି ଆପଣ ଚେନ୍ନାଇ ଯିବା ପାଇଁ ଚାହୁଁଛନ୍ତି, ଥରେ ଭଲସେ ଭାବନ୍ତୁ। ଯଦି ଆପଣଙ୍କର କେହି ଚେନ୍ନାଇରେ ଅଛନ୍ତି, ତାହେଲେ ଆପଣ ଚେନ୍ନାଇ ପ୍ରଥମେ ବୁଝିକି ଯାଆନ୍ତୁ, ଏମିତି ଅଛି ନା ଟ୍ରାନ୍ସଫର୍ ଆପଣ ଯାଉଛନ୍ତି, ଭାବିକିରି ଯାଆନ୍ତୁ। ଆଉ ସେମିତି ଆପଣ କାହା ହାତରେ ନ ଯାଉଛନ୍ତି ତ ବହୁତ ହଇରାଣ ହେବେ। ଆଉ ପଇସା କିଛି ପାଖରେ ନେଇକି ସବୁବେଳେ ଯାଆନ୍ତୁ ଫେରିବା ପାଇଁ, ନଚେତ ଆପଣ ସେଠି ପହଞ୍ଚିଗଲା ପରେ ଆପଣଙ୍କୁ ଖାଇବା ପାଇଁ ବି ମିଳୁନି, କେଉଁ ଜାଗାରେ ହଇରାଣ ହେଉଛନ୍ତି, କାମ ମିଳୁନି। ବହୁତ ଭାଇମାନେ ବାପସ ଆଉଛନ୍ତି, ବହୁତ ହଇରାଣ ହରକତ ହେଇକି, ମୁଁ ଯାହା ଦେଖିଛି। ତ ସେ କ'ଣ କ'ଣ ଘଟୁଛି ତାଙ୍କ ସହିତ ସେମାନେ ଜାଣିନଥାନ୍ତି। ବହୁତ ଭାଇମାନଙ୍କ ମୋବାଇଲ ଛଡ଼େଇକି ନେଲେ। ପ୍ରାୟତଃ ମାସ ମାସ ଧରିକି ତାଙ୍କ ସହିତ ଘଟିକି ପ୍ରାୟ ଭାଇମାନେ ଆସିଛନ୍ତି। ତ ଆପଣଙ୍କୁ ଅନୁରୋଧ, ଯଦି ଆପଣ ଯାଉଛନ୍ତି ଚେନ୍ନାଇ, ତାହେଲେ ପାଖ ସାଙ୍ଗରେ କିଛି ପଇସା ନେଇକି ଯାଆନ୍ତୁ। ନହେଲେ ତ ଯଦି ଆପଣଙ୍କର କେହି ଜଣେ ଅଛନ୍ତି ସେଠି ମାସେ ଆପଣଙ୍କୁ ଚଳେଇବା ପାଇଁ, ତ ଆପଣ ଯାଆନ୍ତୁ। ଅଯଥା ତ ବହୁତ ହଇରାଣ ହେବାକୁ ପଡ଼ିବ। ଯାଉଛନ୍ତି ଆପଣ ସର୍ଟକଟ୍ରେ ଯାଆନ୍ତୁ, ବସ୍ରେ ଯାଆନ୍ତୁ, ମୋଟେ ଅଟୋ କରନ୍ତୁ ନାହିଁ। ଆଉ ଅଟୋ ଯଦି କରୁଛନ୍ତି, କ'ଣ ହେଉଛି ନା ଅଟୋ ବାଲା ଆପଣଙ୍କୁ ପଚାରିଲେ କହିବ 20 ଟଙ୍କା, କିନ୍ତୁ ସେଠିକି ଗଲେ ମାଗିବ 200 ଟଙ୍କା। ଏଇଭଳିଆ ପାଖକୁ ଆସିଛି। ତ ଆପଣ ଯଦି ଚେନ୍ନାଇ ଯିବେ ତ ଅଟୋରେ ମୋଟେ ଯିବେ ନାହିଁ, ଆପଣ ବସ୍ରେ ଯିବେ। ଯେଉଁଠିକି ଯିବେ ବସ୍ ତ ଅଛି ସବୁଆଡ଼କୁ, ତେଣୁକରି ଆପଣ ବସ୍ରେ ଯାଆନ୍ତୁ, ଅଟୋରେ ମୋଟେ ଯିବେନି। ଆଉ ଯଦି ଅଟୋରେ ଯାଉଛନ୍ତି ତ ଆପଣ ଲୁଟେରାର ଶିକାର ହେବେ ନିହାତି, ଯେଉଁଟା ସମସ୍ତ ଭାଇମାନେ ବି ହେଇଛନ୍ତି। ଆପଣଙ୍କର ମୋବାଇଲ ନେଇଯିବେ, ପଇସା ପତ୍ର ନେଇଯିବେ, ଯେଉଁଟାକି ଆପଣ କାହାକୁ କହିପାରିବେ। କିନ୍ତୁ ଯଦି ତାମିଲ ମାଲୁମ ନାହିଁ ତ ଆପଣ ବି କାହାକୁ କହିପାରିବେନି। ସେଠି ହିନ୍ଦୀ ବି ବୁଝନ୍ତି। ଯଦି ଆପଣ ପୋଲିସ ଷ୍ଟେସନ ଯିବେ ତ ସେଠି ଫେରେ ପୋଲିସ ମାନେ ବି ହିନ୍ଦୀ ବୁଝନ୍ତିନି, ସେମାନେ ପ୍ରାୟ ତେଲୁଗୁ କିମ୍ବା ତାମିଲ କହନ୍ତି। ତ ଗୋଟେ ହିନ୍ଦୀ ପୋଲିସ ବୁଝିକି ଡାକିକି ଆଣିବେ। ଫେରେ ଏସବୁ ଇନକ୍ୱାରି କଲାବେଳକୁ ହୁଏତ ଆପଣ ସେ ଜିନିଷପତ୍ର ଯାହା ଲୁଟିକି ନେଇଥିବେ, ସେମାନେ ହୁଏତ ଆଉ ମିଳିବନି। ତେଣୁକରି ଆପଣଙ୍କୁ ଅନୁରୋଧ, ଯଦି ଆପଣ ଚେନ୍ନାଇ ଯାଉଛନ୍ତି, ଭାବି ଚିନ୍ତିକି ଯାଆନ୍ତୁ, ତାପରେ ବସ୍ରେ ଯାଆନ୍ତୁ, କିନ୍ତୁ ଅଟୋ ମୋଟେ କରିବେ ନାହିଁ, ଅଟୋରେ ମୋଟେ ଯିବେ ନାହିଁ। ଆଉ ଯଦି ବି ଅଟୋରେ ଗଲେ ହୁଏତ ଆପଣ ଲୁଟେରାର ଶିକାର ହେବେ, ଏଇଟା ନିହାତି ସତ କଥା। ଆଉ ଯିଏ ଆପଣଙ୍କର ପୁରୁଣା ଲୋକ ଅଛନ୍ତି, ତାଙ୍କ ସହିତ ଆପଣ ଯୋଗାଯୋଗ କରିକି ଯାଆନ୍ତୁ, ଆଉ ତାଙ୍କୁ ଷ୍ଟେସନ ପର୍ଯ୍ୟନ୍ତ ଆସିକି ନେବା ପାଇଁ ଆପଣଙ୍କୁ କୁହନ୍ତୁ। ଅଯଥା ଯଦି ଆପଣ ଏକୁଟିଆ ବି ଯାଉଛନ୍ତି କେଉଁ ଜାଗାକୁ, ତାହେଲେ ବସ୍ରେ ଯାଆନ୍ତୁ। ଆଉ ଏକରେ ହେଲା ବସ୍ରେ ଯାଉଥିବା ଯେଉଁ ଭାଇମାନଙ୍କୁ ହଇରାଣ ହେବାଟା ମୁଁ ଦେଖିଲି, କାହିଁକିନା ବସ୍ ବାଲା ବି ଗୋଟେ ଜାଗା ଯାଉଥିବ, ଇଏ କହିଲେ ସେ ବୁଝିପାରୁନଥିବ। ହିନ୍ଦୀ ତ ସେମାନେ ଭଲ କି ବୁଝନ୍ତିନି, ଇଂଲିଶ ବି ବହୁତ କମ୍ ଲୋକ ବୁଝନ୍ତି। ସେଥିପାଇଁ ଆପଣ।
ଦରକାର, ଗୋଟେ ମାସ ନହେଲେ ଆପଣ ବହୁତ ହଇରାଣ ହେବେ। ମୁଁ ଭାବୁଛି